ଯୁବକଙ୍କୁ ପିଟି ପିଟି ନିର୍ମମ ହତ୍ୟା, ଅଭିଯୋଗ ଆଣିଲେ ପରିବାର ଲୋକ। ଯୁବକକୁ ପିଟି ପିଟି ହତ୍ୟା, ମୃତକ ଜଣକ ହେଲେ କଟିଆ ମୁର୍ମୁ। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ବଗବନା ଆଦିବାସୀ ସାହିର କଟିଆ ମୁର୍ମୁକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କିନ୍ତୁ ହତ୍ୟାକାଣ୍ଡକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏପରିକି ବାଡ଼ିରେ ପିଟି ପିଟି ଯୁବକ ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଏନେଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ କେଉଁ କାରଣରୁ ଏଭଳି ଘଟଣା ଘଟିଛି, ପୋଲିସ ତଦନ୍ତ ପଥେ ସ୍ପଷ୍ଟ ହେବ। କିନ୍ତୁ ତା ପୂର୍ବରୁ ଏକ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ ଗାଁର ଜଣେ ଯୁବକ ଏକ ବାଡ଼ିରେ ଉକ୍ତ ବ୍ୟକ୍ତିଙ୍କୁ ମାରିବା ସହିତ ଗାଳି ଦେଉଛନ୍ତି। ଏହି ମାଡ଼ ମାରୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଏପଟେ ପୋଲିସ ତଦନ୍ତ ଜାରି ରଖିଛି।
କ'ଣ ହେଲା?
ପୁଅର ପିଟିଛନ୍ତି ଲୁସୁରି ଆଉ ବେନ୍ତାଳୁ।
କ'ଣ ପାଇଁ ପିଟିଛନ୍ତି?
ଆଉ ସେଟା କେମିତି କହିବି?
କୋଉଥିରେ ପିଟିଲେ?
ଆଉ ବାଡ଼ିର ପିଟିଛନ୍ତି।
ଏ ବାଡ଼ି ସବୁ ଭାଙ୍ଗି ପଡ଼ିଛି।
କେତେବେଳେ?
କେତେ ଟାଇମ୍ ହବ ସେତେବେଳେ?
ସେତେବେଳେ।
କେତେ ଜଣ ମିଶି ପିଟୁଥିଲେ?
ଦୁଇ ଜଣ ତ ଏଠି ପିଟିଲେ, ସେଆଡ଼େ ଆଉ ରାତିରେ ଯଦି ତା ଭାଇ ଆସିଥିବ ସେଟା ମୁଁ ଦେଖିନି। ଦୁଇ ଜଣ ପିଟିଛନ୍ତି ଏଠି।
ତମ ପୁଅର ଡେଡ୍ ବଡି କୋଉଠି ମିଳିଲା?
ଡେଟା ମିଳିଲା ସେଠି ତାଙ୍କ ଘର କତ।
ସେଠି କେମିତି ମିଳିଲା?
କିଏ ତ ସକାଳେ ଯାଇଥିଲେ ଝାଡ଼ା, ବୋଉ ଯାଇଥିଲା।
ତମେ କାଲିଠୁ ଖୋଜୁଥିବ।
ହଁ, ଖୋଜୁଥିବ ସିଏ, ଖୋଜୁଛି ଗଲା ବି ସେ ଦେଖିକି ଆସିକି କହିଲା ସିଏ।
କ'ଣ ଭାବୁଛ, କ'ଣ ପୁଅ କେମିତି ତାହେଲେ ମରା ହେଲା?
ପିଟିକି ମାରି ଦେଇଛନ୍ତି କେମିତି।
କିଏ କିଏ?
ବେନ୍ତାଳୁ ଆଉ ଲୁସୁରି।
କ'ଣ ପାଇଁ? ଆଗରୁ କିଛି ଥିଲା?
ଆଗରୁ ମୁଁ ସେଟା କହିପାରିବିନି। ଏଇ ତ ବଡ଼ ପିଟିଲା ସେଟା।